ବଡ଼ ଖବର, ଝୁଲି ରହିଲା ଇସଲାମାବାଦ ଶାନ୍ତି କଥାବାର୍ତ୍ତା। ଅସ୍ତ୍ରବିରତି ବଢ଼ାଇଲେ ଡୋନାଲ୍ଡ ଟ୍ରମ୍ପ। ଏଥର ନାହିଁ ସମୟ ଅବଧି, ହେଲେ ହର୍ମୁଜ ଷ୍ଟ୍ରେଟ୍ରେ ଜାରି ରହିବ ଅବରୋଧ। 2 ସପ୍ତାହ ଅସ୍ତ୍ରବିରତି ଅବଧିକୁ ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ଉଭୟ ଆମେରିକା ଓ ଇରାନକୁ ଅସ୍ତ୍ରବିରତି ଅବଧି ବୃଦ୍ଧି ପାଇଁ ନିବେଦନ କରିଥିଲା। ଆଜି ସରୁଛି ଅସ୍ତ୍ରବିରତିର ସମୟ। ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଦେଇଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇଶାକ ଦର। ପାକିସ୍ତାନ ଅବସ୍ଥାପିତ ଆମେରିକୀୟ ପ୍ରତିନିଧି ଚାର୍ଜ ଦି ଆଫେୟାର୍ସ ଏବଂ ନାଟାଲି ଏ ବେକରଙ୍କ ବୈଠକ ପରେ ସୂଚନା ଦିଆଯାଇଛି। ବୈଠକରେ ଇଶାକ ଦାର ଆମେରିକା ଏବଂ ଇରାନ ମଧ୍ୟରେ ପରସ୍ପର ସହିତ ଆଲୋଚନା ବଜାୟ ରଖିବା ଉପରେ ଜୋର ଦେଇଥିବା ସେ କହିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ରୁଷିଆ ମଧ୍ୟରେ କାର୍ଯ୍ୟକାରୀ ହୋଇଛି ଐତିହାସିକ ଚୁକ୍ତି। ଭାରତରେ ମୁତୟନ ହେବେ 3000 ରୁଷିଆ ସେନା, 5ଟି ଯୁଦ୍ଧଜାହାଜ, 10ଟି ଏୟାରକ୍ରାଫ୍ଟ। ରୁଷିଆରେ ମଧ୍ୟ ଭାରତର ମୁତୟନ କରିବ 3000 ସେନା। ଯୁଦ୍ଧଜାହାଜ ସହିତ ଏୟାରକ୍ରାଫ୍ଟ। ଉଭୟ ଶାନ୍ତି ଓ ଯୁଦ୍ଧ ପରିସ୍ଥିତିରେ ସେନା ମୁତୟନ କରିବେ। ଗତବର୍ଷ ଫେବୃଆରୀ 25ରେ ଏନେଇ ରୁଷିଆରେ ସ୍ୱାକ୍ଷରିତ ହୋଇଥିଲା ରିଲସ୍ ଚୁକ୍ତି। 2025 ଡିସେମ୍ବରରେ ଏହି ଚୁକ୍ତିକୁ ଆଇନରେ ପରିଣତ କରିଥିଲେ ରୁଷିଆ ରାଷ୍ଟ୍ରପତି। ଆଉ ବର୍ତ୍ତମାନ ସ୍ୱାକ୍ଷରିତ ହୋଇଥିବା ଚୁକ୍ତି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଏନେଇ ରୁଷିଆ ଗଣମାଧ୍ୟମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରୁଷିଆ ଏବଂ ଭାରତ ଏହି ଚୁକ୍ତିକୁ ଏଭଳି ସମୟରେ କାର୍ଯ୍ୟକାରୀ କରିଛନ୍ତି, ଯେଉଁ ସମୟରେ ଆତଙ୍କୀ ଦେଶ ପାକିସ୍ତାନ ଆଡ଼କୁ ଢଳୁଛି ଆମେରିକା ଓ ଟ୍ରମ୍ପଙ୍କ ନିକଟତର ହେଉଛନ୍ତି ପାକ୍ର ଫିଲ୍ଡ ମାର୍ଶାଲ ଆସିମ ମୁନିର। କାଗଜପତ୍ର ଠିକ୍ ନଥିବା ଗାଡ଼ି ମାଲିକ ସାବଧାନ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବୀମା ଏବଂ ପିୟୁସିସି ନ କରିଥିଲେ ବଢ଼ିବ ଅଡୁଆ। ସେ ଗାଡ଼ିର ଆରସି ମଧ୍ୟ ବାତିଲ ହେବ ବୋଲି ବିବେଚନା କରାଯିବ। ଯାଞ୍ଚ ସମୟରେ ଧରାପଡ଼ିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ଗାଡ଼ି ମାଲିକ। ବାହନ ଡାଟାବେସ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ସାରା ଦେଶରେ ଲାଗୁ ହୋଇଛି ଗାଡ଼ି ବର୍ଗୀକରଣର ଏକ ନୂଆ ନିୟମ। ଚାରୋଟି ଶ୍ରେଣୀରେ ବିଭକ୍ତ ହେବେ ସବୁ ଗାଡ଼ି। Active compliant, active non compliant, temporary archive ଏବଂ ପରମାନେଣ୍ଟ ଆର୍କାଇଭ୍। ଆରସି ଫିଟନେସ୍, ବୀମା ଏବଂ ପିୟୁସିସି ଆଧାରରେ ନିର୍ଦ୍ଧାରଣ ହେବ ଗାଡ଼ିର ସ୍ଥିତି। ପରମାନେଣ୍ଟ ଆର୍କାଇଭ୍ ବର୍ଗରେ ଥିବା ଗାଡ଼ିର ଆରସି ବାତିଲ ହେବ। ଏହି ନୂଆ ନିୟମକୁ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ବେଳେ ବିଜେପି ଟିଏମସି କର୍ମୀ ଗଣ୍ଡଗୋଳ। ପଶ୍ଚିମବଙ୍ଗ ଦାନ୍ତୁନରେ ଉଭୟ ଦଳର କର୍ମୀଙ୍କ ମଧ୍ୟରେ ନିର୍ବାଚନ ପ୍ରଚାର ବେଳେ ସଂଘର୍ଷ ଘଟିଛି। ପ୍ରଚାର ବେଳେ ଟିଏମସି କର୍ମୀଙ୍କ ଆକ୍ରମଣରେ 15 ବିଜେପି କର୍ମୀ ଗୁରୁତର ଆହତ ହୋଇଛନ୍ତି। ପଶ୍ଚିମବଙ୍ଗର ଦାନ୍ତନରେ ଶେଷ ପ୍ରଚାର ଶେଷ କରି ବିଜେପି ନେତା କର୍ମୀମାନେ ଫେରିବା ସମୟରେ ଏକ ବସ୍ତି ନିକଟରେ ଟିଏମସିର କିଛି ନେତା ଅତର୍କିତ ଭାବରେ ବିଜେପି ନେତା କର୍ମୀଙ୍କୁ ଆକ୍ରମଣ କରିଥିଲେ। ଆହତଙ୍କ ମଧ୍ୟରୁ 3 ଜଣଙ୍କୁ ବାଲେଶ୍ୱରରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ବିଧାୟକମାନେ ପହଞ୍ଚି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଗତସିଂହପୁର କାଠିଆପଡ଼ା ନିକଟରେ ବିଭତ୍ସ ହତ୍ୟା। ଘର ପାଖ ବିଲରୁ ମିଳିଲା ଯୁବତୀଙ୍କର କ୍ଷତାକ୍ତ ମୃତଦେହ। ହତ୍ୟାର ଶିକାର ଯୁବତୀଙ୍କର ନାଁ ଡଲି ଓରଫ ସସ୍ମିତା ଦାସ। କାଠିଆପଡ଼ା ଗାଁ ପ୍ରମୋଦ ଦାସଙ୍କର ଝିଅ ଡଲିଙ୍କର 3 ଦିନ ତଳେ ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ପରେ ଡଲି ଘରକୁ ଫେରିଥିଲେ। ସେହି ରାତିରେ ପଡ଼ୋଶୀ ଘରକୁ ଯାଉଥିବା କହି ଘରୁ ବାହାରି ଯାଇଥିଲେ ଡଲି, କିନ୍ତୁ ସେ ରାତିରେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଡଲିଙ୍କର ପତ୍ତା ମିଳିନଥିଲା। ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିଲା। ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ମଧ୍ୟ ଡଲିଙ୍କୁ ଖୋଜିଥିଲେ ବି ପାଇନଥିଲେ। ଆଉ ମଙ୍ଗଳବାର ସକାଳେ ଗାଁରୁ କିଛି ଲୋକେ ଗାଁ ପାଖ ବିଲରୁ ମୁଗ ଉପାଡ଼ିବାକୁ ଯାଇଥିବା ବେଳେ ଜଣେ ଯୁବତୀଙ୍କର ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଜଣାପଡ଼ିଲା ମୃତ ଯୁବତୀ ଜଣକ ହେଲେ ନିଖୋଜ ଡଲି। ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ସହିତ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିଥିଲା। ଯୁବତୀଙ୍କର ଦେହରେ କ୍ଷତ ଚିହ୍ନ ଥିବାରୁ ତାଙ୍କୁ କେହି ହାଣି ହତ୍ୟା କରିଥିବାର ପୋଲିସ ସନ୍ଦେହ କରୁଛି। ପ୍ରେମଜନିତ କାରଣରୁ ଡଲିଙ୍କୁ କେହି ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପ୍ରେମରେ ପ୍ରତ୍ୟାଖ୍ୟାତ ହେବା ପରେ ଜଣେ ପ୍ରେମିକା କେତେ ଭୟଙ୍କର କାଣ୍ଡ ଭିଆଇପାରେ, ତାର ଏକ ଲୋମଟାଙ୍କୁରା ଘଟଣା ଆସିଛି ସାମ୍ନାକୁ। ବେଙ୍ଗାଲୁରୁରେ ଜଣେ ଯୁବତୀ ତାର ପ୍ରେମିକଙ୍କୁ ଘରକୁ ଡାକି ପ୍ରେମ ନିବେଦନ ନାଟକ କରିବା ଆଳରେ ଚେୟାରରେ ବାନ୍ଧିବା ସହିତ ପେଟ୍ରୋଲ ପକାଇ ଜାଳି ଦେଇଛି। ପ୍ରେମିକ ଜଣକ ଜଳି ମୃତ୍ୟୁ ହେଉଥିବା ବେଳେ ପୁରା ଦୃଶ୍ୟକୁ ମୋବାଇଲରେ ରେକର୍ଡ କରି ଉପଭୋଗ କରିଛି ପ୍ରେମିକା। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବେଙ୍ଗାଲୁରୁର ଅଞ୍ଜନାପୁରାରେ। ହତ୍ୟାର ଶିକାର ହୋଇଛନ୍ତି କିରଣ ନାମକ ଯୁବକ। ଆଉ କିରଣକୁ ହତ୍ୟା କରିଥିବା ଯୁବତୀ ହେଲେ ପ୍ରେରଣା। ଉଭୟଙ୍କର ବୟସ 27 ବର୍ଷ ହେବ। ଉଭୟ କିରଣ ଆଉ ପ୍ରେରଣା ଅଞ୍ଜନାପୁରାରେ ଥିବା ଏକ ମଲରେ କାମ କରୁଥିଲେ। ଦୁହିଁଙ୍କ ଭିତରେ ପ୍ରାୟ ବର୍ଷେ କାଳ ପ୍ରେମ ସମ୍ପର୍କ ଥିଲା। କିଛି ଦିନ ହେଲା ପ୍ରେରଣା ଅନୁଭବ କରିଥିଲେ ଯେ କିରଣ ତାଙ୍କୁ ଆଉ ଭଲ ପାଉନାହିଁ, ବିବାହ କରିବାକୁ ଚାହୁଁନାହିଁ। ପ୍ରତିଶୋଧର ନିଆଁରେ ଜଳୁଥିବା ପ୍ରେରଣା କିରଣକୁ ହତ୍ୟା କରିବା ପାଇଁ ବିଧିବଦ୍ଧ ଭାବରେ ଯୋଜନା କରିଥିଲେ। ବାପା ମା ଘରେ ନଥିବା ବେଳେ ପ୍ରେରଣା ତାଙ୍କ ଘରକୁ କିରଣକୁ ଡାକିଥିଲେ। କିରଣ ପହଞ୍ଚିବା ପରେ ଦୁହେଁ କିଛି ସମୟ ବସି କଥାବାର୍ତ୍ତା ହୋଇଥିଲେ। ଏହାପରେ ପ୍ରେରଣା କିରଣକୁ କହିଥିଲେ ଯେ ସେ ତାଙ୍କୁ ପାଶ୍ଚାତ୍ୟ ଢଙ୍ଗରେ ପ୍ରେମ ନିବେଦନ କରିବେ। ପ୍ରଥମେ କିରଣକୁ ଚେୟାରରେ ବସିବାକୁ କହିଥିଲେ ପ୍ରେରଣା। ତାପରେ ତାଙ୍କ ଆଖିରେ ଏକ କପଡ଼ା ବାନ୍ଧି ଦେଇଥିଲେ। ଏହାର ଭିଡ଼ିଓ ମଧ୍ୟ କରିଥିଲେ। ଏହାପରେ ପ୍ରେରଣା ଯେତେବେଳେ କିରଣକୁ ବାନ୍ଧିବାକୁ ଚେଷ୍ଟା କଲେ, ସେତେବେଳେ କିରଣ ପ୍ରତିବାଦ କରିଥିଲେ। କିନ୍ତୁ କିରଣ କହିଥିଲେ ଏଭଳି ପ୍ରେମ ନିବେଦନ ପାଶ୍ଚାତ୍ୟ ଦେଶରେ ବେଶ ଲୋକପ୍ରିୟ। ଏକଥା ଜାଣିବା ପରେ କିରଣ ଅପେକ୍ଷା କରି ରହିଥିଲେ କେତେବେଳେ ପ୍ରେରଣା ତାଙ୍କୁ ପ୍ରେମ ନିବେଦନ କରିବେ। କିନ୍ତୁ ପ୍ରତିଶୋଧର ନିଆଁରେ ଜଳୁଥିବା ପ୍ରେରଣା ହଠାତ୍ କିରଣଙ୍କ ଉପରେ ପେଟ୍ରୋଲିୟମ ଜାତୀୟ ତରଳ ପଦାର୍ଥ ଢାଳି ନିଆଁ ଲଗାଇ ଦେଇଥିଲେ।
ହାତଗୋଡ଼ ଆଉ ଆଖି ବନ୍ଧା ଅବସ୍ଥାରେ ଜଳି ଯାଇଥିଲେ କିରଣ। ତାଙ୍କୁ ବଞ୍ଚାଇବାକୁ ଚିତ୍କାର କରିଥିଲେ କିରଣ, କିନ୍ତୁ ପିଶାଚୀ ପ୍ରେମିକା ପ୍ରେରଣା ଆଦୌ ଶୁଣି ନଥିଲେ, ବରଂ ମୃତ୍ୟୁ ବେଳର ବିଭତ୍ସ ଦୃଶ୍ୟକୁ ମୋବାଇଲରେ ସୁଟ୍ କରିଚାଲିଥିଲେ। ବିଡିଓଙ୍କ ବିରୋଧରେ ଏକାଠି ହେଲେ ଦୁଇ ବିରୋଧୀ କଂଗ୍ରେସ ଆଉ ବିଜେଡି। ବିଡିଓଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ମିଳିତ ବିରୋଧୀ ମଞ୍ଚ ତରଫରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ବିଡିଓ ମନୋଜ ପାଣିଗ୍ରାହୀ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହାତବାରିସି ସାଜି ସରପଞ୍ଚ ସମିତି ସଭ୍ୟଙ୍କୁ ଅଣଦେଖା କରିବା, ଗ୍ରାମସଭା ଦ୍ୱାରା ଗୃହୀତ ହୋଇଥିବା ପ୍ରସ୍ତାବକୁ ଅଣଦେଖା କରି ନିଜ ମନ ମୁତାବକ ପାଣ୍ଠି ବିନିଯୋଗ କରିବା, ଜନସାଧାରଣଙ୍କ ସମସ୍ୟା ପ୍ରତି ଅଣଦେଖା କରିବା ଅଭିଯୋଗ କରି ବ୍ଲକର ସମସ୍ତ ବିରୋଧୀ ଦଳର କର୍ମୀ ଏକାଠି ହୋଇ ପ୍ରତିବାଦ ଜଣାଇଥିଲେ। 7 ଦଫା ଦାବି ଜଣାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ, ଡାବୁଗାଁ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ମନୋହର ରନ୍ଧାରୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ, ବ୍ଲକର 30 ଜଣ ସମିତି ସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରୁ 24 ଜଣ ସାମିଲ ହୋଇ ପ୍ରତିବାଦ ଜଣାଇଥିଲେ। ଅପରପକ୍ଷରେ ଏକ 14 ଜଣିଆ ଟିମ୍ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଆଲୋଚନା କରିବା ନେଇ ନିଷ୍ପତ୍ତି ହୋଇଥିବା ଅତିରିକ୍ତ ତହସିଲଦାର ପ୍ରକାଶ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ପୁରିଲା ବର୍ଷେ, ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ମୃତକଙ୍କର ପରିବାରକୁ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦ ସାମ୍ନାରେ ମୁଣ୍ଡ ନୁଆଇବନି ଭାରତ ବୋଲି ମୋଦି କହିଛନ୍ତି। ଠିକ୍ ବର୍ଷେ ତଳେ ଏପ୍ରିଲ 22ରେ କାଶ୍ମୀର ବୈସରନ ଉପତ୍ୟକାରେ 26 ପର୍ଯ୍ୟଟକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଆତଙ୍କବାଦୀ। 22 ଏପ୍ରିଲ 2025 ପହଲଗାମର ବୈସରନ ଉପତ୍ୟକା କାଶ୍ମୀରର ସୁନ୍ଦର ପର୍ଯ୍ୟଟନସ୍ଥଳୀରେ ଦିନ ଭୟଙ୍କର ରକ୍ତପାତର ସାକ୍ଷୀ ହୋଇଥିଲେ। ଠିକ୍ ବର୍ଷେ ତଳେ ବୈସରନ ଉପତ୍ୟକାରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ 26 ଜଣ ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ଗୁଳି କରି ହତ୍ୟା କରିଥିଲେ। ଖୁସିରେ ବୁଲୁଥିଲେ ପର୍ଯ୍ୟଟକ। ଦିନ ପ୍ରାୟ 1ରୁ 2:45 ମଧ୍ୟରେ 3ରୁ 5 ଜଣ ସେନା ପୋଷାକଧାରୀ ଆତଙ୍କବାଦୀ ପହଞ୍ଚିଥିଲେ। ସେମାନଙ୍କ ହାତରେ ଥିଲା AK-47 ପରି ମାରାତ୍ମକ ଅସ୍ତ୍ରଶସ୍ତ୍ର। ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଦେବ କାଳବୈଶାଖୀ ବର୍ଷା, କମିବ ଗ୍ରୀଷ୍ମ ଲହରୀ, ଅଣାୟତ୍ତ କରିବ ଗୁଳୁଗୁଳି। ତାରି ଭିତରେ କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଦିନରେ ତାପମାତ୍ରା ଅଧିକ ଗରମ ହେବା ସହିତ ଗୁଳୁଗୁଳି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ଦିନ ଯାଏଁ ଏଭଳି ସ୍ଥିତି ଦେଖିବାକୁ ମିଳିବ। ଏହାପରେ 24 ତାରିଖରୁ ପୁଣି ଖରା ଗରମ ବଢ଼ିବ, ଉଷ୍ମ ରାତି ମଧ୍ୟ ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ଅନୁଭୂତ ହେଲେ ବି ଅନ୍ୟ ସବୁ ଜିଲ୍ଲାରେ ପୁଣି ତାତିବ। ବାପାଙ୍କ ପାଇଁ ଗୀତ ଗାଇଲେ ଝିଅ। ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ଗାୟକ ହ୍ୟୁମାନ ସାଗରଙ୍କ ପାଇଁ ତାଙ୍କର ଝିଅ ଏକ ଗୀତ ଗାଇଛନ୍ତି। ଗୀତଟିକୁ ସେ ତାଙ୍କର ବାପାଙ୍କୁ ଉତ୍ସର୍ଗ କରିଛନ୍ତି। ହ୍ୟୁମାନଙ୍କ ଜନ୍ମଦିନରେ କଟକ MRR studio, ଯେଉଁଠି ହ୍ୟୁମାନ ସାଗର ଗୀତ ଗାଉଥିଲେ, ସେହି ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଇଛି। ହ୍ୟୁମାନ ସାଗର ଆଗରୁ ଷ୍ଟୁଡିଓରେ ଯେଉଁ ବୁଥରେ ଗୀତ ଗାଉଥିଲେ, ତାଙ୍କର ଝିଅ ସମାନ ବୁଥରେ ଛିଡ଼ା ହୋଇ ଗୀତ ଗାଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରଥମ ଥର ପାଇଁ ତାଙ୍କର ଝିଅ ଷ୍ଟୁଡିଓରେ ଗୀତ ଗାଇଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ପ୍ରସଙ୍ଗ ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି କହିଛନ୍ତି ମନମୋହନ ସାମଲ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂସଦରେ କାଟ ଖାଇବା ଦିଗରେ କଂଗ୍ରେସ, ଟିଏମସି ଓ ଅନ୍ୟ ବିରୋଧୀ ଦଳଙ୍କର ଆଚରଣ ଉଚ୍ଚାରଣ ନିନ୍ଦନୀୟ। ମହିଳାଙ୍କ ବିରୋଧରେ ଆନନ୍ଦ ମନାଇଲେ ତାହା ସମସ୍ତଙ୍କୁ କଷ୍ଟ ହୋଇଛି, ତାର ପ୍ରତିଫଳନ ଆଗକୁ ହେବ। ପାର୍ଲାମେଣ୍ଟରୁ ପଞ୍ଚାୟତ ପର୍ଯ୍ୟନ୍ତ ବିଜେପି ଆନ୍ଦୋଳନ କରିବ ବୋଲି ମନମୋହନ ସାମଲ କହିଛନ୍ତି। ଇସ୍ପାତ ସହର ରାଉରକେଲାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2500 ପିଲାଙ୍କର ନୃତ୍ୟ ଦେଖିଲେ। ରାଷ୍ଟ୍ରପତି ନୃତ୍ୟ ଦେଖି ଖୁସିରେ ତାଳି ମାରିଲେ। ରାଷ୍ଟ୍ରପତି ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ସହିତ ଦେଶଭକ୍ତି ଗୀତରେ ନୃତ୍ୟ ପରିବେଷଣ କରିଥିଲେ ଛାତ୍ରଛାତ୍ରୀ। ନୃତ୍ୟ ଶେଷ ହେବା ପରେ ପିଲାଙ୍କ ସହିତ ଫଟୋ ଉଠାଇଲେ ଏବଂ ହାତ ମିଳାଇଲେ ରାଷ୍ଟ୍ରପତି। ଏରୋଡ୍ରମ୍ ପଡ଼ିଆରେ ଆୟୋଜିତ ଏକ ବୃହତ୍ ସମାବେଶରେ ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲାର ପ୍ରାୟ 2500 ଛାତ୍ରଛାତ୍ରୀ ଏକାଠି ହୋଇ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ ଏବଂ ରାଷ୍ଟ୍ରପତିଙ୍କ ସମ୍ମୁଖରେ ନୃତ୍ୟ କରି ଖୁବ୍ ଖୁସି ଥିବା କହିଥିଲେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ CM trophy ଚାଲିଛି। ଠିକ୍ ସେଭଳି ସୁବର୍ଣ୍ଣପୁର ଜିଲ୍ଲା ସଦର ଗାନ୍ଧୀ ଷ୍ଟାଡିୟମଠାରେ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ, ସୁବର୍ଣ୍ଣପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ତରଫରୁ ଆନ୍ତଃଜିଲ୍ଲା କବାଡ଼ି, ଖୋଖୋ, ଭଲିବଲ ଚାମ୍ପିଅନସିପ୍, CM trophy କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅନେକ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ ଖେଳ ପ୍ରତି ଆଗ୍ରହ ଥିବା ଖେଳାଳି ରହିଛନ୍ତି। ସେହି ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ହେଉଥିବା CM trophy କାର୍ଯ୍ୟକ୍ରମ ଗୋଟିଏ ମାଧ୍ୟମ ହୋଇପାରିବ ଏବଂ ଜିଲ୍ଲା ସ୍ତରରୁ ଯାଇ ରାଜ୍ୟ ତଥା ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ଯାଇ ନିଜର ପ୍ରତିଭା ଦେଖାଇପାରିବ ବୋଲି ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମ୍ପାଦକ କହିଛନ୍ତି।